ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଖବର ରହିଛି, ଆଉ ଫାଙ୍କି ପାରିବେନି ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀ। ଜାଣିବା କ'ଣ ରହିଛି ନୂତନ ଆଇନ ଏବଂ କିଭଳି ଭାବରେ ଫାଙ୍କି ପାରିବେ ନାହିଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ, ଜାଣିବା ସେ ସମ୍ପର୍କରେ। ଜରିମାନା ନୋଟିସକୁ ଆଉ ଫାଙ୍କି ପାରିବେନି ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀ। 15 ଦିନ ଭିତରେ ଜରିମାନା ଅର୍ଥ ଦାଖଲ ନ କଲେ ଉଲ୍ଲଂଘନକାରୀଙ୍କ ପାଖକୁ କୋର୍ଟରୁ ସିଧାସଳଖ ଯିବ ସମନ। ସେହି ସମନ ଆଧାରରେ ଜରିମାନା ଆଦାୟ ହେବ। ଯଦି କେହି ଖିଲାପ କଲେ, ତାହେଲେ କୋର୍ଟରୁ ଓ୍ବାରେଣ୍ଟ ପଠାଯିବ। ଟ୍ରାଫିକ୍ ଆଇନ ଉଲ୍ଲଂଘନ କରିଥିବା ହଜାର ହଜାର ସଂଖ୍ୟାର ଚାଲାଣରୁ ଜରିମାନା ଆଦାୟ ହୋଇନପାରି ପଡ଼ି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ 20 ଜଣ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କର ଫାଇଲ୍ ପଠାଯାଇଥିବା ଜଣାପଡ଼ିଛି। ଏହି ବ୍ୟବସ୍ଥା ନୂତନ ଭାବେ ହୋଇଥିବାରୁ ଏବେ ସିଧାସଳଖ କୋର୍ଟରେ ଫାଇଲ୍ ଦାଖଲ ହେଉଅଛି, କିନ୍ତୁ ଆଗକୁ ଅନଲାଇନ୍ ଯୋଗେ ପଠାଯିବ। ଇ କୋର୍ଟ ସହ ଟ୍ରାଫିକ୍ ସଂଯୋଗ କରାଯିବ। ଅନଲାଇନ୍ ଯୋଗେ କୋର୍ଟରୁ ଆଇନ ଉଲ୍ଲଂଘନକାରୀଙ୍କ ମାମଲା ପଠାଯିବ। ମିଳିଥିବା ସୂଚନା ଅନୁସାରେ, ଇ ଚାଲାଣ ବ୍ୟବସ୍ଥା ଲାଗୁ ହେବା ପରେ ଟ୍ରାଫିକ୍ ପୁଲିସ ପକ୍ଷରୁ ଗାଡ଼ି ଯାଞ୍ଚ ହେଉଥିବା ଘଟଣାସ୍ଥଳରୁ ଆଇନ ଉଲ୍ଲଂଘନକାରୀମାନଙ୍କର ମୋବାଇଲ ନମ୍ବରକୁ ସିଧାସଳଖ ମେସେଜ ଯାଉଥିଲା। ସେହିପରି କେତେକଙ୍କୁ ଘଟଣାସ୍ଥଳରେ ଚାଲାଣ କଟାଯାଇ ଦିଆଯାଉଥିଲା ଏବଂ 15 ଦିନ ଭିତରେ ଜରିମାନା ଦାଖଲ କରିବା ପାଇଁ କୁହାଯାଉଥିଲା। କିନ୍ତୁ ହଜାର ହଜାର ସଂଖ୍ୟାର ଆଇନ ଉଲ୍ଲଂଘନକାରୀ ଏହାକୁ ଫାଙ୍କି ଦେଉଥିଲେ। ଜରିମାନା ନ ଦେଇ ସେମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ନଥିଲା। କେବଳ ଗାଡ଼ି କିଣାବିକା, କାଗଜପତ୍ର ଯାଞ୍ଚ ଓ ଅନ୍ୟାନ୍ୟ ସମୟରେ ଆଇନ ଉଲ୍ଲଂଘନ କରି ଧରାପଡ଼ିଲେ ପୁରୁଣା ରେକର୍ଡ ଦେଖାଯାଉଥିଲା। କିନ୍ତୁ ଏବେ ଯେମିତି ଆଇନ ଉଲ୍ଲଂଘନକାରୀ ଆଉ ଖସିଯିବେ ନାହିଁ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଅଛି। ଜରିମାନା ଦେଉନଥିବା ଆଇନ ଉଲ୍ଲଂଘନକାରୀଙ୍କର ମାମଲା ଏବେ ଏସ୍ଡିଜେଏମ୍ କୋର୍ଟକୁ ପଠାଯାଇଛି। କିନ୍ତୁ ସେପ୍ଟେମ୍ବର ମାସଠାରୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଆଇନ ଉଲ୍ଲଂଘନକାରୀମାନଙ୍କର ମାମଲା କଟକସ୍ଥିତ ସ୍ୱତନ୍ତ୍ର ଭାବେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜେଏମ୍ଏଫ୍ସି ଟ୍ରାନ୍ସପୋର୍ଟକୁ ପଠାଯିବ। ସେଠାରୁ ଉଲ୍ଲଂଘନକାରୀଙ୍କୁ ସମନ ପଠାଯିବା ସହ ମାମଲାର ବିଚାର କରାଯିବ ବୋଲି ଜଣାପଡ଼ିଛି। ଅନାଦାୟ ହୋଇ ପଡ଼ି ରହିଛି 9 କୋଟି ଜରିମାନା। ଯେତିକି ଚାଲାଣ କଟାଯାଇଛି, ସେଥିରୁ ପ୍ରାୟ 70% ଉଲ୍ଲଂଘନକାରୀ ଜରିମାନା ଫାଙ୍କି ଦେଇଥିବାର ଜଣାପଡ଼ିଛି। 2020ରେ 1,22,000 ଚାଲାଣ କଟାଯାଇଥିଲା। ସେଥିରୁ 84,000ରୁ ଅଧିକ ଜରିମାନା ନ ଦେଇ ଫାଙ୍କି ଦେଇଥିବା ଜଣାପଡ଼ିଛି। ସେହିପରି ଚଳିତ ବର୍ଷ ମଧ୍ୟ ସେହି ଅନୁପାତରେ ଜରିମାନାକୁ ଫାଙ୍କି ଦେଇଥିବା ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ସଂଖ୍ୟା ଜଣା ପଡ଼ିନଥିଲେ ମଧ୍ୟ ପ୍ରାୟ 80,000ରୁ 1 ଲକ୍ଷ ଆଇନ ଉଲ୍ଲଂଘନକାରୀ ଜରିମାନା ଫାଙ୍କି ଦେଇଥିବା ଅନୁମାନ କରାଯାଉଛି। ଏହିଭଳି ଭାବେ ଜୁଲାଇ ମାସ 9 କୋଟି ଟଙ୍କାର ଜରିମାନା ଆଦାୟ ହୋଇପାରିନଥିବା ଜଣାପଡ଼ିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀମାନଙ୍କ ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରାଯାଇଅଛି। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।